ହମ ଭି ଐସେ ଖେଲ ଖେଲତେ ହୈ। ଆଶା ପିଲେ, ଆଜି ଆମେ କିଛି ଖେଳ ବିଷୟରେ ପରିଚିତ ହେବା, ଯେଉଁ ଖେଳକୁ ଆମେ ଖେଳୁଛେ। ପ୍ରଥମ ଖେଳଟି ହେଉଛି ହକି, ଯାହାକି ଭାରତର ଜାତୀୟ ଖେଳ। ଆଉ ଏଇଟା ହକି ଷ୍ଟିକ୍ ଆଉ ବଲ୍ ସହିତ ଖେଳାଯାଏ। ପ୍ରତି ଦଳରେ 11 ଜଣ ଲେଖାଏଁ ଖେଳାଳି ଏଠି ରୁହନ୍ତି। ଦ୍ୱିତୀୟ ଖେଳଟି ହେଉଛି ଫୁଟବଲ, ଯାହାକି ଗୋଟିଏ ବଡ଼ ବଲ୍ ସହିତ 11 ଜଣ ଲେଖାଏଁ ଖେଳାଳି ଦୁଇ ଦଳରେ ରହି ଖେଳନ୍ତି। ଏହା ମଧ୍ୟ ଏକ ଲୋକପ୍ରିୟ ଖେଳ। ତୃତୀୟଟି ହେଉଛି ଦୌଡ଼, ଅର୍ଥାତ୍ ରନିଂ। ବହୁତ ପ୍ରକାର ଅଛି, 100 ମିଟର, 200 ମିଟର, 400 ମିଟର, 800 ମିଟର, 1600 ମିଟର, ଏହି ପ୍ରକାର। ତାପରଟି ହେଉଛି ଯୋଗାସନ। ଏହା ଆମେ ସମସ୍ତେ କରିବା କଥା, ଯାହାକି ଆମର ମନକୁ ଓ ଶରୀରକୁ ସୁସ୍ଥ ରଖିଥାଏ। ତାପରଟି ହେଉଛି ବ୍ୟାୟାମ, ଅର୍ଥାତ୍ ସବୁଦିନ ଏକ୍ସରସାଇଜ ଆମେ ଯାହାକୁ କହୁଛୁ। ବିଭିନ୍ନ ପ୍ରକାରର ଯେମିତି ଡମ୍ବଲ୍ସ ଧରିକିରି ଏଇଠି ଉଠାଉଛନ୍ତି। ମସଲ୍ସ, ହାତ ଗୋଡ଼ର ମାଂସପେଶୀକୁ ସୁଦୃଢ଼ କରିବା ପାଇଁ ଏହା ଆମେ ସମସ୍ତେ କରିବା କଥା। ତାପରେ ଅଛି ତୈରାକି। ତୈରାକି ଅର୍ଥାତ୍ ପହଁରିବା। ଏହା ଆମେ ଦେଖିଥିବା ଅଲମ୍ପିକଠୁ ଆରମ୍ଭ କରି ସବୁରେ ପହଁରିବା ଏକ ଏଭଳି କଳା, ଯେଉଁଟାକି ଆମକୁ ଅସମୟରେ ମଧ୍ୟ ସହାୟତା କରିଥାଏ। ତାପରେ ହେଉଛି କୁସ୍ତି। କୁସ୍ତିରେ ଦୁଇ ଜଣ ଯୋଦ୍ଧା ପରସ୍ପର ସହିତ ଲଢ଼େଇ କରନ୍ତି। ସେଥିରେ କିଏ ଜିତନ୍ତି, କିଏ ହାରନ୍ତି। ମୁକ୍କେବାଜି। ମୁକ୍କେବାଜି ଅର୍ଥାତ୍ ବକ୍ସିଂ ବୋଲିକରି ଯାହାକୁ କୁହାଯାଏ, ବକ୍ସିଂ। ତାପରେ ଅଛି ଭାର ଉତ୍ତୋଳନ। ଭାର ଉତ୍ତୋଳନ ଅର୍ଥାତ୍ ଓଜନକୁ ଆମର ଟେକିବା ପାଇଁ ଏଠି ବିଭିନ୍ନ କିଲୋଗ୍ରାମର ବର୍ଗ ଏଠି ଥାଏ। କେଉଁ ବର୍ଗରେ କିଏ ପାଆନ୍ତି। ଏଥିରେ ଭାରତର ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା କମନୱେଲ୍ଥରେ। ଟେନିସ୍। ଟେନିସ୍ରେ ଆମର ସାନିଆ ମିର୍ଜାଠୁ ଆରମ୍ଭ କରି ଆମେ ବହୁତ ଜଣଙ୍କର ନାଁ ଶୁଣିଥିବା, ଯିଏକି ଟେନିସ୍ରେ ଆମର ଭାରତର ନାମକୁ ବହୁତ ଉପରକୁ ନେଇଥିଲେ। ଜିମ୍ନାଷ୍ଟିକ୍, ଅର୍ଥାତ୍ ଏଠି ବାହାର ଦେଶର ଲୋକମାନେ ଏଠି ବହୁତ ସୁନ୍ଦର ପ୍ରଦର୍ଶନ କରନ୍ତି। ଚାଇନା, ଜାପାନ ଏସବୁର ଖେଳାଳିମାନେ। ଭାରତରେ ମଧ୍ୟ ଏହାର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। କ୍ରିକେଟ। କ୍ରିକେଟ ହେଉଛି ଇଂଲଣ୍ଡର ଜାତୀୟ ଖେଳ, ଯାହାକି ଆମର ବହୁତ ଲୋକପ୍ରିୟ ଖେଳ, ଯାହାର ବୋର୍ଡ଼ ମଧ୍ୟ ରହିଛି BCCI Bharat ପାଇଁ, ICC ଅର୍ଥାତ୍ ପୃଥିବୀର ପାଇଁ କଣ୍ଟ୍ରୋଲ କରେ, ଖେଳକୁ ନିୟନ୍ତ୍ରଣ କରନ୍ତି। ବାସ୍କେଟବଲ୍। ବାସ୍କେଟବଲ୍ରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଲକ୍ଷ୍ୟ କରି ବଲ୍କୁ ଫିଙ୍ଗାଯାଏ, ଯେ ସେଠି ପଡ଼ିଯାଏ ତାହେଲେ ଗୋଟିଏ ପଏଣ୍ଟ ହୁଏ। ଭାଲା ଅର୍ଥାତ୍ ଜିମ୍ନାଷ୍ଟିକ୍। ଆମେ ଏଥିରେ ଜାଣିଛେ ଯେ ନୀରଜ ଚୋପ୍ରା ଆମ ଭାରତ ପାଇଁ ଗର୍ବ ଆଣିଥିଲେ। ସାଇକେଲ ଦୌଡ଼, ସାଇକେଲ ରେସିଂ ମଧ୍ୟ ରହିଛି। ବିଲିୟର୍ଡସ୍ ଅର୍ଥାତ୍ ଯେଉଁଟାକି ମରାଯାଏ ଠିକ୍ ଗାତରେ ପକାଇବା ପାଇଁ। ତୀରନ୍ଦାଜ, ଲକ୍ଷ୍ୟଭେଦ କରିବା ପାଇଁ। ସତରଞ୍ଜ। ସତରଞ୍ଜ ଅର୍ଥାତ୍ ଯେଉଁଟାକି କୁହାଯାଏ ଚେସ୍। କ୍ୟାରମ୍, ବ୍ୟାଡ଼ମିଣ୍ଟନ, ଆମର PV Sindhu, ଅନେକ ଖେଳାଳି ମଧ୍ୟ ଏଥିରେ ଭାରତ ପାଇଁ ଗର୍ବ ଆଣିଛନ୍ତି। ଉଞ୍ଚି ଛଲାଙ୍ଗ। ଛଲାଙ୍ଗ ଅର୍ଥାତ୍ ହାଇ ଜମ୍ପ, ଏଇଟା ମଧ୍ୟ ଭାରତର ଗୋଟିଏ ବହୁତ ଖେଳାଳି ମଧ୍ୟ ଏଥିରେ ଭଲ ପ୍ରଦର୍ଶନ କରନ୍ତି। ଏମିତି ବହୁତ ଗୁଡ଼ିଏ ଖେଳ ବିଷୟରେ ଆମେ ଜାଣିଲେ।